ହାଇଦ୍ରାବାଦର ସନ୍ଧ୍ୟା ଥିଏଟରରେ ଦଳାଚକଟା ମାମଲାରେ ଥାନାରେ ହାଜର ହେଲେ ଅଲ୍ଲୁ ଅର୍ଜୁନ। ତାଙ୍କୁ ପୋଲିସ ପଚରାଉଚରା କରୁଛି। ଅଲ୍ଲୁ ଅର୍ଜୁନଙ୍କ ସହ ତାଙ୍କ ଲିଗାଲ ଟିମ୍ ମଧ୍ୟ ଥିଲେ। ଚିକଡ଼ାପାଲି ଥାନା ଆଗରେ ବ୍ୟାପକ ପୋଲିସ ମୁତୟନ କରାଯାଇଥିଲା। ପୋଲିସ ଅଲ୍ଲୁ ଅର୍ଜୁନଙ୍କୁ ୨.୫ ଘଣ୍ଟା ଧରି ଗୁଡ଼େଇ ତୁଡ଼େଇ ପ୍ରଶ୍ନ କରିଥିଲା।
ପୁଷ୍ପା ଓ ପୋଲିସ, ରିଲ୍ ଓ ରିୟଲ ଲାଇଫରେ ଚାଲିଛି ଟଣାଓଟରା। ରିଲ୍ରେ ପୁଷ୍ପା ଫାୟାର, ପୋଲିସ ବ୍ୟାକଫୁଟ୍ରେ, ଆଉ ରିୟଲ ଲାଇଫରେ ପୋଲିସ ଫାୟାର, ବ୍ୟାକଫୁଟ୍ରେ ପୁଷ୍ପା। ସନ୍ଧ୍ୟା ଥିଏଟର ଦଳାଚକଟା ଘଟଣାରେ ଆଜି ଚିକ୍କଡ଼ପଲ୍ଲୀ ପୋଲିସ ଷ୍ଟେସନରେ ହାଜର ହୋଇଥିଲେ ସୁପରଷ୍ଟାର ଅଲ୍ଲୁ ଅର୍ଜୁନ। ତାଙ୍କୁ ପୋଲିସ ଜେରା କରିଛି। ତା ପୂର୍ବରୁ ଏ ହେଉଛି ଅଲ୍ଲୁ ଅର୍ଜୁନଙ୍କ ଘରର ଦୃଶ୍ୟ। ଘର ଚାରିପଟେ ହ୍ୱାଇଟ୍ କପଡ଼ା ଛାଇ ଦିଆଯାଇଛି, ଯେମିତି ଘରେ କିଏ ଅଛନ୍ତି, କିଏ ଯାଆସ କରୁଛନ୍ତି, ସେସବୁ ବାହାରକୁ ଜଣାପଡ଼ିବନି। ଆଉ ପୋଲିସ ସମନ କରିଥିଲା ଦିନ 11ଟାରେ ପହଞ୍ଚିବା ପାଇଁ। ଠିକ୍ ସମୟରେ ପହଞ୍ଚି ଯାଇଥିଲେ ପୁଷ୍ପା। ଆଉ ତାଙ୍କୁ ପଚରାଉଚରା କରିବାକୁ ପହଞ୍ଚିଥିଲେ ଏସିପି ରମେଶ କୁମାର। 3 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ଚାଲିଥିଲା ଜେରା। ଅବଶ୍ୟ ଏହି ସମୟରେ ଅଲ୍ଲୁ ଅର୍ଜୁନଙ୍କର ଲିଗାଲ ଟିମ୍ ତାଙ୍କ ସହିତ ଥିଲା। ଏହା ପୂର୍ବରୁ ଏହି ଲିଗାଲ ଟିମ୍ ସନ୍ଧ୍ୟା ଥିଏଟର ଯାଇ ସେଠାକାର ଚତୁଃପାର୍ଶ୍ୱର ସ୍ଥିତି ଦେଖିକି ଆସିଥିଲା। ଆଉ ଜେରା ସମୟରେ ଅଲ୍ଲୁ ଅର୍ଜୁନଙ୍କର ସହାୟତାରେ ରହିଥିଲା। ପୋଲିସ ପଚାରିଥିବା ପ୍ରଶ୍ନଗୁଡ଼ିକ କିଛି ଏମିତି ଥିଲା। ଏକରେ, ପ୍ରିମିୟର ଶୋକୁ ଆସିବା ପାଇଁ ପୋଲିସ ପରମିଶନ ମିଳିନଥିଲା, ଏହା ତୁମେ ଜାଣିଥିଲ କି? ଦୁଇରେ, ତୁମକୁ ସେଠାକୁ ଯିବା ଲାଗି କେହି ବାଧ୍ୟ କରିଥିଲା କି? ତିନିରେ, ଘଟଣାସ୍ଥଳରେ ଭିଡ଼ ବାବଦରେ ତୁମକୁ ଆଗୁଆ ସୂଚନା ମିଳିଥିଲା କି? ଚାରିରେ, ତୁମେ ସେଠାକୁ କେତେ ଜଣ ବାଉନ୍ସର ନେଇ ଯାଇଥିଲ? ପାଞ୍ଚରେ, ଭିଡ଼ର ଠେଲାପେଲାରେ ତୁମେ କେମିତି ବର୍ତ୍ତିଲ? ଛଅରେ, ଦଳାଚକଟା ବାବଦରେ ତୁମକୁ କେତେବେଳେ ସୂଚନା ମିଳିଲା? ସାତରେ, ଦଳାଚକଟା ସତ୍ତ୍ୱେ ବି ତୁମେ ସେଠାରେ ରୋଡ୍ ଶୋ କଲ, ଫିଲ୍ମ ବି ଦେଖିଲ କେମିତି? ଏସବୁ ପ୍ରଶ୍ନର ଉତ୍ତର ଅଲ୍ଲୁ ଅର୍ଜୁନ ଦେଇଥିବା ବେଳେ ଦଳାଚକଟାରେ ମହିଳାଙ୍କର ମୃତ୍ୟୁ ବାବଦରେ ତାଙ୍କୁ ଘଟଣା ପରଦିନ ଖବର ମିଳିଥିଲା ବୋଲି କହିଥିଲେ। ତେବେ ପୋଲିସର ସମସ୍ତ ପ୍ରଶ୍ନର ଉତ୍ତର ଅତି ନମ୍ରତାର ସହିତ ଦେଇଥିଲେ ଅଲ୍ଲୁ ଅର୍ଜୁନ। ସୂଚନା ଅନୁସାରେ ପୋଲିସ ତାଙ୍କୁ ନେଇ ସିନ୍ ରିକ୍ରିଏଟ୍ କରିପାରେ। ସନ୍ଧ୍ୟା ଥିଏଟର ଦଳାଚକଟା ଘଟଣାରେ ଅଲ୍ଲୁ ଅର୍ଜୁନ 13 ତାରିଖରେ ଗିରଫ ହୋଇଥିଲେ। ସେହିଦିନ ତେଲେଙ୍ଗାନା ହାଇକୋର୍ଟରୁ ତାଙ୍କୁ 4 ସପ୍ତାହ ପାଇଁ ଅନ୍ତରୀଣ ଜାମିନ ମିଳିଥିଲା। ତେବେ ତାଙ୍କୁ ଗୋଟିଏ ରାତି ଜେଲରେ ହିଁ ରହିବାକୁ ପଡ଼ିଥିଲା। ଏହାପରେ ବି ଘଟଣାକୁ ନେଇ ଘନଘଟା ଜାରି ରହିଛି। 22 ତାରିଖରେ କିଛି ଯୁବକ ଅଲ୍ଲୁ ଅର୍ଜୁନଙ୍କର ଘରେ ଭଙ୍ଗାରୁଜା କରିଥିଲେ। ପୋଲିସ 8 ଜଣଙ୍କୁ ଗିରଫ କରିଥିବା ବେଳେ 6 ଜଣଙ୍କୁ ବେଲ୍ ମିଳିଛି। ସେପଟେ ପୁଷ୍ପା 2ର ଏକ ସିନ୍କୁ ନେଇ ଆପତ୍ତି ଅଭିଯୋଗ ହୋଇଛି। ସୁଇମିଂ ପୁଲରେ ପୋଲିସ ଥିବାବେଳେ ପୁଷ୍ପା ଏକ କରିବାକୁ ନେଇ ଆପତ୍ତି ହୋଇଛି। ଏହା ପୋଲିସର ଗାରିମା ହାନି କରିଥିବା ଦର୍ଶାଇ ପ୍ରଯୋଜକ ଓ ନିର୍ଦ୍ଦେଶକଙ୍କ ବିରୋଧରେ ମାମଲା ରୁଜୁ ହୋଇଛି। ଗୋଟିଏ ପଟେ ପୁଷ୍ପା 1000 କୋଟି ବେପାର କଲାଣି, ଫ୍ୟାନ୍ଙ୍କ ମଧ୍ୟରେ ପୁଷ୍ପା ୱାଇଲ୍ଡ ଫାୟାର ବୋଲି ଭାଇରାଲ ହେଉଛି, ଏପଟେ ପୋଲିସ ଫ୍ଲାୱାର ପାଖୁଡ଼ା ଦଳିବାରେ ଲାଗିଲାଣି। Bureau report, news 7।